Hi friends, welcome to our channel FM Manoj. ତେବେ ଦେଖ, ଲାଷ୍ଟ କ୍ଲାସ୍ରେ ଆମେ ଯେଉଁ development of computer, developments of computer, computer କିଭଳି ଭାବରେ ଡେଭଲପମେଣ୍ଟ ହେଇଥିଲା, କମ୍ପ୍ୟୁଟରର ପ୍ରଥମେ କେଉଁ କମ୍ପ୍ୟୁଟର ଥିଲା, ତାପରେ ସମୟ ଅନୁସାରେ ତୁମର କେଉଁଭଳି ଭାବରେ କମ୍ପ୍ୟୁଟରର ଟେକ୍ନୋଲୋଜି ମାନେ କ'ଣ ଚେଞ୍ଜେସ୍ ହେଇ ଚାଲିଲା, ବୁଝିପାରିଲ, ସେଇ ବାବଦରେ ଆମେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ପଢ଼ିବା input output devices. Input output devices କ'ଣ ଅଲରେଡ଼ି ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଛି, କିନ୍ତୁ ଆଜି ଆମେ ଡିଟେଲ୍ସରେ ଦେଖିବା, କାହିଁକିନା ଏଇ ଟପିକ୍ରୁ ତୁମର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି, ବୁଝିପାରିଲ? ତେଣୁ ଡିଟେଲ୍ସରେ ଆଜି ଆମେ ପଢ଼ିବା ଇନପୁଟ୍ ଆଉଟପୁଟ୍ ଡିଭାଇସ୍ କ'ଣ। ତ ଦେଖିପାରିବ, input and output devices are essential components of a computer system. ଯେଉଁ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ କ'ଣ ନା କମ୍ପ୍ୟୁଟର ସିଷ୍ଟମର ଏଗୁଡ଼ା ହେଉଛି ଅତି ଆବଶ୍ୟକ କମ୍ପୋନେଣ୍ଟସ୍ ଗୁଡ଼ିକ। ମାନେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ବ୍ୟତୀତ ତୁମେ କମ୍ପ୍ୟୁଟର ୟୁଜ୍ କରିପାରିବ ନାହିଁ। They allow us to communicate with the computer, provide information and receive results. ଏ ଯେଉଁ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ଫଳରେ ଆମେ କ'ଣ କରୁ ନା କମ୍ପ୍ୟୁଟର ସହିତ ଆମେ କମ୍ୟୁନିକେଟ୍ କରିପାରୁ, କମ୍ପ୍ୟୁଟରକୁ ଆମେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁ ବା ଇନଫର୍ମେସନ୍ କମ୍ପ୍ୟୁଟରକୁ ଆମେ ଦେଉ। ତାପରେ କ'ଣ ହଉ ନା କମ୍ପ୍ୟୁଟର ଆମକୁ ରେଜଲ୍ଟ ଦିଏ, ଅର୍ଥାତ୍ କମ୍ପ୍ୟୁଟର ଆମକୁ ଡାଟା ପ୍ରୋସେସ୍ କରିକି, ଅର୍ଥାତ୍ ଯାହା ଆମକୁ ଦରକାର ସେ କାମ କରିକି ଦିଏ। ତ ସେଟା ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସେସ୍ ଥ୍ରୋରେ ହିଁ ହେଇପାରେ ଏଇ କାମ ଗୁଡ଼ିକ। ବର୍ତ୍ତମାନ ଆମେ ଡିଟେଲ୍ସ ଦେଖିବା ଯେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ କ'ଣ। ଦେଖିପାରିବ, ମୁଁ ତୁମମାନଙ୍କ ପାଇଁ ଏଇ PDFଟି ବନେଇଛି, ହେଲା। ତ ଆଶା କରୁଛି ନିଶ୍ଚିତ ଭାବରେ ସବୁ କ୍ଲାସ୍ ଭଳି ଏଇ କ୍ଲାସ୍ଟି ବି ତୁମକୁ ଭଲ ଲାଗିବ। ତେବେ ଦେଖ, what are input and output devices? ଦେଖ, ପ୍ରଥମେ ଦେଖିବା ଇନପୁଟ୍ ଡିଭାଇସେସ୍ କ'ଣ ନା these devices help us send data or instruction to the computer. ଏଇ ଯେଉଁ ଇନପୁଟ୍ ଡିଭାଇସ୍ ଥ୍ରୋରେ କ'ଣ ହୁଏ ନା ଆମେ କମ୍ପ୍ୟୁଟରକୁ ଡାଟା କିମ୍ବା ଇନଷ୍ଟ୍ରକ୍ସନ୍ ଅର୍ଥାତ୍ ସୂଚନା ଆମେ କମ୍ପ୍ୟୁଟରକୁ ପ୍ରଦାନ କରିପାରୁ। They allow us to input or enter information that the computer will process. ଏଇ ଯେଉଁ ଦେ ଅର୍ଥାତ୍ ଏଇ ଇନପୁଟ୍ ଡିଭାଇସ୍ ଗୁଡ଼ିକ କ'ଣ କରନ୍ତି ନା ଆମକୁ ଏଲାଉ କରନ୍ତି ଯେ ଡାଟା ଇନପୁଟ୍ କରିବା ପାଇଁ ବା ଏଣ୍ଟର କରିବା ପାଇଁ, ହେଲା। ଇନଫର୍ମେସନ୍ ସୂଚନା ଆମେ କମ୍ପ୍ୟୁଟରକୁ, ଧର ଆମେ କମ୍ପ୍ୟୁଟରକୁ ଆମେ କ'ଣ ଚାହୁଁଛେ ସେଇଟା କମ୍ପ୍ୟୁଟରକୁ ଆମେ ଜଣାଇବା। କେମିତି କ'ଣ ଜଣାଇବା? ସେଇଟା ଆମେ ଜଣାଇବା ଏଇ ଇନପୁଟ୍ ଡିଭାଇସ୍ ଗୁଡ଼ିକ ଥ୍ରୋରେ। ଇନପୁଟ୍ ଡିଭାଇସ୍ ଥ୍ରୋରେ ଆମେ ଇନଷ୍ଟ୍ରକ୍ସନ୍ ବା ଇନଫର୍ମେସନ୍ କମ୍ପ୍ୟୁଟରକୁ ଦେବା, କମ୍ପ୍ୟୁଟର ରିସିଭ୍ କରିବ। ତ ସେଇଟା ଇନପୁଟ୍ ଡିଭାଇସ୍ ଥ୍ରୋରେ ହିଁ ସେଇଟା ହୁଏ, ବୁଝିପାରିଲ? ତାପରେ କ'ଣ କରିବ କମ୍ପ୍ୟୁଟର? ସେ ଡାଟାକୁ ନେଇକି ବା ସେ ଇନଫର୍ମେସନ୍କୁ ପ୍ରୋସେସ୍ କରିବ। ପ୍ରୋସେସ୍ କରିସାରିଲା ପରେ କ'ଣ କରିବ ନା ସେ ଆଉଟପୁଟ୍ ଦେବ। ଆଉଟପୁଟ୍ ଡିଭାଇସେସ୍ ଗୁଡ଼ିକ ମାଧ୍ୟମରେ, ଅର୍ଥାତ୍ କମ୍ପ୍ୟୁଟର ଆମ ପାଖରୁ ଡାଟା ନେଲା ବା ଆମ ପାଖରୁ ଇନଫର୍ମେସନ୍ ନେଲା, ଆଉ କମ୍ପ୍ୟୁଟର ଇନଫର୍ମେସନ୍ ନେଇସାରିଲା ପରେ ସେଗୁଡ଼ିକୁ କ'ଣ କରିବ ନା ପ୍ରୋସେସ୍ କରିବ। ପ୍ରୋସେସ୍ କରିସାରିଲା ପରେ କମ୍ପ୍ୟୁଟର ଆମକୁ ଯେଉଁ ରେଜଲ୍ଟ ଦେବ ବା ଯେଉଁ ଜିନିଷଟା ପ୍ରୋଭାଇଡ଼ କରିବ, ତ ସେଇଟା ଯେଉଁ ମାଧ୍ୟମରେ କରିବ, ସେଇଟା ହେଉଛି ଆଉଟପୁଟ୍ ଡିଭାଇସ୍ ଆମେ କହୁଛେ। The devices display or produce the final results after the computer has processed our input. Computer ଆମ ଇନପୁଟ୍ ଡାଟାକୁ ପ୍ରୋସେସ୍ କରିସାରିଲା ପରେ ଯେଉଁ ଫାଇନାଲ ରେଜଲ୍ଟ ଦିଏ, ସେଇଟା ହେଉଛି ତୁମର ଆଉଟପୁଟ୍ ଡିଭାଇସ୍ ଗୁଡ଼ିକ ଥ୍ରୋରେ ଦିଏ। They output information to us in a readable or viewable format. ଅର୍ଥାତ୍ କ'ଣ ହୁଏ ନା ସେମାନଙ୍କର ଯେଉଁ ଇନଫର୍ମେସନ୍ଟା ଆଉଟପୁଟ୍ ହୁଏ କେମିତିକା ତୁମର ନା ରିଡେବୁଲ୍ ଅର୍ ଭ୍ୟୁଏବୁଲ୍, ଅର୍ଥାତ୍ ଆମେ ସେଇ ଆଉଟପୁଟ୍ଟାକୁ ଆମେ ପଢ଼ିପାରୁ, ଆଇଦର ପଢ଼ିପାରୁ, ନହେଲେ ଆମେ ତାକୁ କ'ଣ କରିପାରୁ? ଦେଖିପାରୁ, ହେଲା, ଦେଖିପାରୁ, ବୁଝିପାରିଲ ତ? ଏ ଦୁଇଟା ଭିତରୁ ଯେଟା ଆମେ ଗୋଟେ କରିପାରୁ। ମନେ ରହିଲା? ଇନପୁଟ୍ ଆଉଟପୁଟ୍ ତୁମେ ଜାଣିପାରିଲ। ଏବେ ଦେଖିବା କମନ୍ ଇନପୁଟ୍ ଡିଭାଇସେସ୍ ଗୁଡ଼ିକ କ'ଣ। କମନ୍ ଇନପୁଟ୍ ଡିଭାଇସେସ୍ ଗୁଡ଼ିକ କ'ଣ ନା ସାଧାରଣତଃ ପ୍ରଥମେ ରହିଲା ତୁମର କିବୋର୍ଡ଼। କିବୋର୍ଡ଼ ହେଉଛି ତୁମର ଗୋଟେ କ'ଣ ଅତି ଆବଶ୍ୟକ ଇନପୁଟ୍ ଡିଭାଇସ୍। କିବୋର୍ଡ଼ ବ୍ୟତୀତ ତୁମମାନଙ୍କର କ'ଣ ନା ଇନପୁଟ୍ ଡିଭାଇସ୍ ତୁମେ ଇମାଜିନ୍ ବି କରିପାରିବନି। କାହିଁକି? ୱିଦାଉଟ୍ କିବୋର୍ଡ଼, ଏଟା ଦେଖିପାରିବ, ୱିଦାଉଟ୍ କିବୋର୍ଡ଼ ତୁମେ କମ୍ପ୍ୟୁଟରକୁ ଡାଟା ବା ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ବହୁତ କଷ୍ଟସାଧ୍ୟ। ତେବେ ଦେଖିପାରିବ, ଏଇ ଯେଉଁ କିବୋର୍ଡ଼ର ଉଦ୍ଦେଶ୍ୟ କ'ଣ? କିବୋର୍ଡ଼ର ଉଦ୍ଦେଶ୍ୟ ହେଉଛି ତୁମର ୟୁଜ୍ ଫର୍ ଟାଇପିଂ ଲେଟର୍ସ। ତୁମେ ଲେଟର ଗୁଡ଼ିକୁ ଟାଇପିଂ କରିବ। ଦେଖିପାରିବ, ଲେଟର ଗୁଡ଼ିକ ଦେଇଛି। ତ ଏଇ ଲେଟର ଗୁଡ଼ିକ ତୁମେ କ'ଣ କରିବ ନା କିବୋର୍ଡ଼ ମାଧ୍ୟମରେ ତୁମେ ଟାଇପ୍ କରିବ, ନମ୍ବର୍ସ ଗୁଡ଼ିକ କରିପାରିବ କିମ୍ବା ସିମ୍ବଲ୍ସ। ଏଠି ନମ୍ବର୍ସ ଦେଇଛି, ହେଲା, ନମ୍ବର୍ସ ଗୁଡ଼ିକ ଦେଇଛି, ସିମ୍ବଲ ଗୁଡ଼ିକ ଦେଇଛି। ତ ତୁମେ ସବୁ ଟାଇପ୍ କରିପାରିବ କାହା ମାଧ୍ୟମରେ? ଏଇ କିବୋର୍ଡ଼ ମାଧ୍ୟମରେ। ଏହା କିଭଳି କାମ କରେ ନା each key corresponds to a specific code that the computer reads as characters or commands. ତାପରେ କ'ଣ ହୁଏ ନା ତୁମେ ଯାହା ବି ଟାଇପ୍ କରିବ, ତାପରେ ପ୍ରତ୍ୟେକ ତମର କିରେ, ପ୍ରତ୍ୟେକ କିରେ କ'ଣ ଅଛି ବା ପ୍ରତ୍ୟେକ ସୁଇଚ୍ରେ କ'ଣ ଅଛି ତମର ନା ତୁମର ଗୋଟେ ଗୋଟେ ସ୍ପେସିଫିକ୍ କୋଡ଼୍ ଦିଆହେଇଛି, ଯେଉଁଟାକି କମ୍ପ୍ୟୁଟର ରିଡ୍ କରିବ, ହେଲା। ତୁମେ ସିନା ଟାଇପ୍ କଲ, ଟାଇପ୍ କଲା ପରେ ଏଇ ଜାଗାରେ ସବୁ ଗୋଟେ କୋଡ଼୍ ଦିଆହେଇଛି, ଯେଉଁ କୋଡ଼୍ଟାକୁ ତୁମର କମ୍ପ୍ୟୁଟର ରିଡ୍ କରିବ। ଆଉ ସେଇଟା ହେଉଛି ଗୋଟେ କ୍ୟାରେକ୍ଟର୍ସ ଅର୍ କମାଣ୍ଡ, ଯେଉଁଟାକି କମ୍ପ୍ୟୁଟର କମାଣ୍ଡ ହିସାବରେ ନେବ, ହେଲା। କମ୍ପ୍ୟୁଟର ତାର ଗୋଟେ ସୂଚନା ହିସାବରେ ସିଏ ଗ୍ରହଣ କରିବ। ଏକ୍ଜାମ୍ପଲ୍ ଦେଖ, ୟୁଜ୍ କେଉଁ କେଉଁ କ୍ଷେତ୍ରରେ ଆମେ କିବୋର୍ଡ଼କୁ ୟୁଜ୍ କରୁ ନା typing a document or entering Commands in a command prompt. Command prompt କିମ୍ବା ଯେଉଁ ତୁମର ଡକୁମେଣ୍ଟ ୱାର୍ଡ଼, ଯେତେବେଳେ ତୁମେ ୱାର୍ଡ଼ରେ ଯେତେବେଳେ ଟାଇପିଂ କରୁଛ, ତ ସେ ଟାଇପିଂ ପାଇଁ ତୁମର କ'ଣ ଦରକାର ନା ଟାଇପିଂ ପାଇଁ ତୁମର ଦରକାର କିବୋର୍ଡ଼ ଦରକାର, ବୁଝିପାରିଲ? ଏବେ ଦେଖ, ସେକେଣ୍ଡରେ ଆସିଲା ତୁମର ମାଉସ୍। ମାଉସ୍ ବି ତୁମମାନଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ମାଉସ୍ ବିନା ତୁମମାନେ କେବେ ବି କ'ଣ ଯେଉଁ ଏରୋ ମାର୍କଟା ଦେଖ, ଏଇ ଯେଉଁ ମୁଁ ବର୍ତ୍ତମାନ ଯେଉଁ ପେନ୍ଟାକୁ ଏପଟ ସେପଟ କରୁଛି, ଏଇଟା ମାଉସ୍ ମାଧ୍ୟମରେ କରୁଛି, ହେଲା। Use to control the pointer on the computer screen. ଯେଉଁ ଏଇ ପଏଣ୍ଟରଟାକୁ ମୁଁ ଏପଟ ସେପଟ କରୁଛି ପଏଣ୍ଟରଟାକୁ, ତ ଏଇଟା ମାଉସ୍ ମାଧ୍ୟମରେ କରୁଛି। ଦେଖିପାରିବ, ଏଇଟା ହେଉଛି mouse. Enabling use to select, drag. ତୁମେ ସିଲେକ୍ଟ କରିପାରିବ, ଡ୍ରାଗ୍ କରିପାରିବ, କ୍ଲିକ୍ କରିପାରିବ ମାଉସ୍ ସାହାଯ୍ୟରେ, ହେଲା। ତାପରେ ଟାଇପ୍ସ କ'ଣ ଦେଖ ନା mechanical with a ball and optical uses light sensor. ଅର୍ଥାତ୍ ଦୁଇ ମାନେ ବିଭିନ୍ନ ପ୍ରକାର ମାଉସ୍ ଅଛି। ଗୋଟେ ହେଉଛି ମେକାନିକାଲ ମାଉସ୍, ଆଉ ଗୋଟେ ହେଉଛି ତୁମର ଅପ୍ଟିକାଲ କ'ଣ ମାଉସ୍, ବୁଝିପାରିଲ? ୟୁଜ୍ କେଉଁଥିରେ ହୁଏ ନା navigation through files, selecting text or playing games. ଅର୍ଥାତ୍ ତୁମେ ଫାଇଲ୍କୁ ନାଭିଗେଟ୍ କରିପାରିବ, ଫାଇଲ୍ର ଲୋକେସନ୍ ଚେଞ୍ଜ କରିପାରିବ, ଟେକ୍ସଟକୁ ସିଲେକ୍ଟ କରିପାରିବ, ହେଲା। ଆଉ କ'ଣ ନା ଗେମ୍ ଖେଳିପାରିବ। କାହା ମାଧ୍ୟମରେ? ତୁମର ମାଉସ୍ ମାଧ୍ୟମରେ। ଏବେ ଦେଖ ସ୍କାନର। ସ୍କାନର କ'ଣ? ସ୍କାନର ଦେଖ, ଇଏ ହେଉଛି ତୁମର ସ୍କାନର। ସ୍କାନର କ'ଣ କରିବ? ତୁମେ ସ୍କାନରରେ ଡକୁମେଣ୍ଟ ପଶାଇବ, ସେ ଡକୁମେଣ୍ଟକୁ ଦୁଇ ସାଇଡ଼୍ ତୁମେ କ'ଣ କରିବ? ସ୍କାନ୍ କରିକି କମ୍ପ୍ୟୁଟର ସ୍କ୍ରିନ୍ରେ ତାକୁ ଦେଖାଇଦେବ, ହେଲା। ସ୍କାନ୍ କରିକି କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଇଦେବ। ଏଇଟା ହେଉଛି ସ୍କାନର। ସ୍କାନର ଉଦ୍ଦେଶ୍ୟ କ'ଣ ନା converts physical documents, photo or barcodes into a digital document. ଏଇ ଯେଉଁ ସ୍କାନର କାମ କ'ଣ ଜାଣିପାରୁଛ ତ? ଏଇ ଯେଉଁ ତୁମେ ଯେଉଁ ଡକୁମେଣ୍ଟଟା ଦେବ, ଡକୁମେଣ୍ଟଟାକୁ ତା କାମ ହେଉଛି ଡକୁମେଣ୍ଟଟାକୁ ସେ ସ୍କାନ୍ କରିକି ତାକୁ କନଭର୍ଟ କରିଦେବ। କେଉଁଥିରେ? ଡିଜିଟାଲ ଫର୍ମାଟ୍ରେ, ବୁଝିପାରିଲ? ଡିଜିଟାଲ ଫର୍ମାଟ୍ରେ ବା ଫଟୋରେ ତୁମେ ଯାହା କରିପାରିବ, ସେ କନଭର୍ଟ କରିଦେବ, ତାକୁ ତୁମେ ଡିସପ୍ଲେରେ ଦେଖିପାରିବ, ହେଲା। କିଭଳି ଭାବରେ କାମ କରେ ନା use light sensor to capture images or text and sends the data to the computer. ଏଠି ଲାଇଟ୍ ସେନ୍ସର ଲାଗିଥାଏ, ହେଲା। ଏ ଭିତରେ ଲାଇଟ୍ ସେନ୍ସର ଲାଗିଥାଏ। ସେ ଲାଇଟ୍ ସେନ୍ସର ଥ୍ରୋରେ କ'ଣ କରେ? ସିଏ କ୍ୟାପଚର କରେ ଇମେଜେସ୍ ଆଉ ଟେକ୍ସଟ ଗୁଡ଼ିକୁ, ଫଟୋ ଆଉ ଲେଖା ଗୁଡ଼ିକୁ ସିଏ କ'ଣ କରେ? ଆମର କ୍ୟାପଚର କରିକି ତାକୁ ଗୋଟେ ମାନେ କ'ଣ ଗୋଟେ ଫଟୋ କିମ୍ବା ତୁମର ଡିଜିଟାଲ ଫର୍ମାଟ୍ରେ ସେ କ'ଣ କରିବ? ସେଣ୍ଡ କରିବ କମ୍ପ୍ୟୁଟରକୁ। କମ୍ପ୍ୟୁଟରକୁ ସେଣ୍ଡ କଲା ପରେ ଆମେ କମ୍ପ୍ୟୁଟରରେ ସେ ଜିନିଷଟାକୁ ଆମେ ଦେଖିପାରିବା। ସ୍କାନ୍ ଯଦି କୁହନ୍ତିନି ଡକୁମେଣ୍ଟ ସ୍କାନ୍ କର, ତ ସେଇ ସ୍କାନ୍ଟା ଏଇ ସବୁ ସିଷ୍ଟମ ମାଧ୍ୟମରେ ଆମେ ସ୍କାନ୍ କରୁ, ହେଲା। କେଉଁଠି ବ୍ୟବହାର କରାଯାଏ ଦେଖ, କିଭଳି ଭାବରେ ୟୁଜ୍ ହୁଏ ନା ଡିଜିଟାଲାଇଜିଂ, ଫଟୋକୁ ଡିଜିଟାଲାଇଜିଂ କରିବାରେ, ବାରକୋଡ୍ ସ୍କାନ୍ କରିବାରେ ଆଉ ଇନପୁଟିଂ ଡକୁମେଣ୍ଟ, ଡକୁମେଣ୍ଟକୁ ଇନପୁଟ୍ କରିବାରେ, ହେଲା। ତ ଏଇସବୁ କ୍ଷେତ୍ରରେ ତୁମର ସ୍କାନର ୟୁଜ୍ ହୁଏ। ଏବେ ଆମେ ଦେଖିପାରିବା ମାଇକ୍ରୋଫୋନ୍। ତୁମେ ଦେଖିପାରୁଛ, ଇଏ ହେଉଛି ଗୋଟେ ପ୍ରକାର ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ର କାମ କ'ଣ ନା captures audio and send it to the computer. ଏଇଠି କ'ଣ ତୁମ ଭଏସଟାକୁ ବା ତୁମ ଅଡ଼ିଓଟାକୁ ସେ ରେକର୍ଡ଼ କରିବ, ରେକର୍ଡ଼ କରିକି କମ୍ପ୍ୟୁଟରକୁ ପଠାଇବ, ବୁଝିପାରିଲ? ତୁମ ଭଏସଟାକୁ। ତାପରେ କ'ଣ ହେବ ନା convert sound waves into electrical signals that the computer can process. କାମ କିଭଳି ଭାବରେ କରେ ମାଇକ୍ରୋଫୋନ୍ ନା ସିଏ ତୁମର ଯେଉଁ ସାଉଣ୍ଡ ୱେଭ୍ଟାକୁ, ସାଉଣ୍ଡଟାକୁ ସେ କ'ଣ କଲା? ଆଗେ ରିସିଭ୍ କଲା, ରିସିଭ୍ କରି ତାକୁ କନଭର୍ଟ କଲା ଇଲେକ୍ଟ୍ରିକାଲ ସିଗ୍ନାଲରେ। ଇଲେକ୍ଟ୍ରିକାଲ ସିଗ୍ନାଲରେ କନଭର୍ଟ କରିକି ସେଟାକୁ ସେ କମ୍ପ୍ୟୁଟରକୁ ସେଣ୍ଡ କଲା ଆଉ କମ୍ପ୍ୟୁଟର ଦେଲେ କ'ଣ କରିବ ନା ପ୍ରୋସେସ୍ କରିପାରିବ ତାକୁ, ହେଲା। ୟୁଜ୍ କେଉଁଠି ହେଉଛି ଦେଖ, ତୁମର ଭଏସ୍ ରେକର୍ଡ଼ିଂରେ ତୁମର ୟୁଜ୍ ହେଉଛି। ଯେଉଁ ଗୀତ ତୁମେ ଗାଉନ, ଗୀତ ଗାଇଲା ବେଳେ ଦେଖିବ ଯେଉଁ ଗୀତ ମାନେ ଗାଆନ୍ତି ଯେଉଁ ସିଙ୍ଗର ମାନେ, ସେଠି ତୁମର ମାଇକ୍ରୋଫୋନ୍ ୟୁଜ୍ ହୁଏ। ଭିଡ଼ିଓ କଲ୍ସରେ ତୁମର ମାଇକ୍ରୋଫୋନ୍ ୟୁଜ୍ ହୁଏ, ହେଲା। ଭଏସ୍ କମାଣ୍ଡରେ ହୁଏ, ଯେଉଁ ତୁମେ କୁହନି ଗୁଗୁଲ୍ ଆସିଷ୍ଟାଣ୍ଟରେ, ହାଇ ଗୁଗୁଲ୍ କୁହନି ଯେ ମୋତେ ଗୋଟେ ଗୀତ ଓପନ୍ କରିକି ଦେ, ତ ସେଗୁଡ଼ିକ ସବୁ ତୁମର ଭଏସ୍ କମାଣ୍ଡରେ ହୁଏ। ତ ସେଇଟା ମାଇକ୍ରୋଫୋନ୍। ତ ମୋବାଇଲ ଫୋନ୍ରେ ବି ଗୋଟେ ଛୋଟ ମାଇକ୍ରୋଫୋନ୍ ଲାଗିଥାଏ, ହେଲା, ଯାହାଫଳରେ ଯେଉଁଟାକି ତୁମର ଭଏସ୍ଟାକୁ କ'ଣ କରେ? କ୍ୟାପଚର୍ କରେ, ରିସିଭ୍ କରେ। ତୁମେ ଦେଖ ୱେବ୍ କ୍ୟାମ୍, ଇଏ ଦେଖିପାରୁଛ ତୁମେ ୱେବ୍ କ୍ୟାମ୍। ୱେବ୍ କ୍ୟାମ୍ ଜାଣିପାରୁଛ? ୱେବ୍ କ୍ୟାମ୍, ହେଲା। ୱେବ୍ କ୍ୟାମ୍ର କାମ କ'ଣ ନା capture live video and images. Web cam କ'ଣ କରିବ ନା ଲାଇଭ୍ ଭିଡ଼ିଓ ଇମେଜେସ୍କୁ କ୍ୟାପଚର୍ କରିବ। How it works? କାମ କେମିତି କରେ ନା use a digital sensor to capture visuals and send them to computer. କ'ଣ ହୁଏ ନା ଗୋଟେ ଡିଜିଟାଲ ସେନ୍ସର କ'ଣ କରେ ଆମର, ତାର ଗୋଟେ ଡିଜିଟାଲ ସେନ୍ସର ଲାଗିଛି, ହେଲା। ଆଜି ଏଇ ଆ ମଧ୍ୟରେ ଗୋଟେ ଡିଜିଟାଲ ସେନ୍ସର ଅଛି, ଯେଉଁଟାକି ସେ ଡିଜିଟାଲ ସେନ୍ସରକୁ ୟୁଜ୍ କରିକି କ'ଣ କରେ ନା ଭିଜୁଆଲକୁ କ୍ୟାପଚର କଲେ ବା ରେକର୍ଡ଼ କରେ ଆଉ ସେଟା କମ୍ପ୍ୟୁଟରକୁ ତୁମେ ସେଣ୍ଡ କରେ। ଦେଖିବ ତ ୱେବ୍ କ୍ୟାମେରା ରେକର୍ଡ଼ିଂ ହେଲେ ମଧ୍ୟ ସେଇଟା ତୁମର କେଉଁଠି ଦେଖାଯାଏ? ଯେଉଁ CCTV camera, ଗୋଟେ ପ୍ରକାର CCTV camera ଯେଉଁ ଲାଗିଥାଏ, ତ କମ୍ପ୍ୟୁଟର ତୁମର ଦେଖାଯାଏନି କ'ଣ କେଉଁଠି କ'ଣ ଘଟୁଛି? ତ ସେଇଟା ତୁମର ଗୋଟେ ଡିଜିଟାଲ ସେନ୍ସର ଦ୍ୱାରା ସେ କ'ଣ କରେ? ତୁମର ଇମେଜଟାକୁ କ୍ୟାପଚର କରେ, ଭିଡ଼ିଓ ରେକର୍ଡ଼ିଂ କରେ, ତାକୁ କମ୍ପ୍ୟୁଟରକୁ ତୁମର ପଠାଏ, ହେଲା। ୟୁଜ୍ କେମିତିକା ହୁଏ ଦେଖ ନା ଭିଡ଼ିଓ କନଫରେନ୍ସିଂରେ ତୁମର ୟୁଜ୍ ହୁଏ, ଲାଇଭ୍ ଷ୍ଟ୍ରିମିଂରେ ତୁମର ୟୁଜ୍ ହୁଏ, ଯେଉଁ ଲାଇଭ୍ ଭିଡ଼ିଓରେ, ଆଉ ତୁମର ରେକର୍ଡ଼ିଂ ଭିଡ଼ିଓରେ ମଧ୍ୟ ୟୁଜ୍ କରିପାରିବ। ଏବେ ଦେଖ ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ ମଧ୍ୟ ତୁମର ଗୋଟେ ଇନପୁଟ୍ ଡିଭାଇସ୍। ଆମେ ଗୋଟେ ଇନପୁଟ୍ ଡିଭାଇସ୍ ପଢ଼ୁଛେ, ମନେ ରହିଲା ତ? ଇନପୁଟ୍ ଡିଭାଇସ୍। ଟଚ୍ ସ୍କ୍ରିନ୍ର ପର୍ପଜ୍ ହେଉଛି act as both input and output. ଦେଖ, ଟଚ୍ ସ୍କ୍ରିନ୍ କ'ଣ ହୁଏ ନା ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ହିସାବରେ ୟୁଜ୍ ହୁଏ। କାହିଁକିନା ତୁମେ ଟଚ୍ କଲେ ମୋବାଇଲ ଫୋନ୍ର ଯେଉଁ ଟଚ୍ ସ୍କ୍ରିନ୍ ଅଛି, ସେଥିରେ ତୁମେ ଟଚ୍ ବି କରିପାର ଆଉ ଭିଡ଼ିଓ ବି ଦେଖିପାର। ତ ଇନପୁଟ୍ ଆଉଟପୁଟ୍ ଦୁଇ ଜାଗା ହେଇପାରିଲା ଜିନିଷ। Allowing interaction directly through touch. Direct touch କଲେ ସେ ତୁମ ଇନଷ୍ଟ୍ରକ୍ସନକୁ ଫଲୋ କରିପାରିବ। ଟଚ୍ ସ୍କ୍ରିନ୍, ଏଗୁଡ଼ା ସବୁ ଇନପୁଟ୍ ଡିଭାଇସ୍ ହେଲା। Use touch sensor to detect the location and movement of touch. ତୁମେ କ'ଣ କରିବ ନା ଟଚ୍ ସେନ୍ସରକୁ ୟୁଜ୍ କରିକି ତୁମେ ମୁଭମେଣ୍ଟ ଆଉ କେଉଁ ଜାଗାରେ କ'ଣ ଟଚ୍ କଲେ କାମ କରିବ, ସେଇଟା ସବୁ ତୁମେ ଟଚ୍ ମାଧ୍ୟମରେ କରିପାରିବ। କେଉଁଠି ୟୁଜ୍, କେଉଁଥିରେ ୟୁଜ୍ ହୁଏ? ଟ୍ୟାବଲେଟ୍ସରେ ୟୁଜ୍ ହୁଏ, ମୋବାଇଲ ଫୋନ୍ ବା ସ୍ମାର୍ଟଫୋନ୍ ୟୁଜ୍ ହୁଏ ଆଉ ଟଚ୍ ସ୍କ୍ରିନ୍ ମନିଟର ଗୁଡ଼ିକରେ ୟୁଜ୍ ହୁଏ। ଏବେ ଆମେ ଦେଖିବା ଯେ ଜୟଷ୍ଟିକ୍ ଆଉ ଗେମ୍ ପ୍ୟାଡ୍ କ'ଣ। ଜୟଷ୍ଟିକ୍ ଇଏ ଦେଖ ତୁମର ଜୟଷ୍ଟିକ୍, ଇଏ ହେଉଛି ତୁମର ଗେମ୍ ପ୍ୟାଡ୍, ଗେମ୍ ଖେଳିବାରେ କାମ ହୁଏ। Use primarily for gaming and controlling simulations. ଅର୍ଥାତ୍ ଗେମ୍ ଖେଳିବାରେ ଆଉ ସିମୁଲେସନ୍କୁ କଣ୍ଟ୍ରୋଲ କରିବାରେ ତୁମର ବ୍ୟବହାର ହୁଏ କେଉଁଟା? ଜୟଷ୍ଟିକ୍ ଆଉ ଗେମ୍ ପ୍ୟାଡ୍। କିଭଳି ଭାବରେ କାମ କରେ? Each movement of the joystick or button press sends a command to the computer. ଏଇ ଯେ ତୁମେ ଯାହା ବି ସୁଇଚ୍କୁ ପ୍ରେସ୍ କରିବ, ଇଏ କ'ଣ କରିବ ନା ତୁମ କମ୍ପ୍ୟୁଟରକୁ ଗୋଟେ କମାଣ୍ଡ ସେଣ୍ଡ କରିବ, ହେଲା। ଯାହାଫଳରେ ତୁମ କମ୍ପ୍ୟୁଟର କ'ଣ କରିପାରେ ନା କମ୍ପ୍ୟୁଟରରେ ତୁମେ ଯାହା ଚାହଁ ସେଇଟା କାମ ହେଇପାରେ। କେଉଁଠି ୟୁଜ୍ ହୁଏ ନା controlling characters or vehicles in video games ହେଲା। ଧର ତୁମେ ଗୋଟେ ଗେମ୍ ଖେଳୁଛ, ଗେମ୍ରେ କ'ଣ ହେବ, ଗୋଟେ କାର୍ ଚଲାଉଛ, ହେଲା, ଗୋଟେ କାର୍ ଚଲାଉଛ, ସେ କାର୍ଟାକୁ ତୁମେ ଏଇ ମାଧ୍ୟମରେ, ଏଇ ଭିଡ଼ିଓ ଗେମ୍, ଏଇ ଯେଉଁ ଗେମ୍ ପ୍ୟାଡ୍ ମାଧ୍ୟମରେ ତୁମେ କାର୍ଟାକୁ ଏପଟ ସେପଟ କରିପାରିବ, ଏପଟ ସେପଟ। ତ ସେଇ କ୍ଷେତ୍ରରେ ଏଗୁଡ଼ିକ ସବୁ କାମରେ ଆସେ, ହେଲା। ଇନପୁଟ୍ ଡିଭାଇସ୍ ପଢ଼ିଲେ, ଏବେ ଆମେ ପଢ଼ିବା ଆଉଟପୁଟ୍ ଡିଭାଇସ୍ କ'ଣ। ଆଉଟପୁଟ୍ ଡିଭାଇସ୍ କ'ଣ? ଯାହା ସାହାଯ୍ୟରେ ଆମେ ଆଉଟପୁଟ୍ ପାଉ, କମ୍ପ୍ୟୁଟର ଆମକୁ ଯାହା ସାହାଯ୍ୟରେ ରେଜଲ୍ଟ ପ୍ରୋଭାଇଡ଼ କରେ। ତ ମନିଟର ହେଉଛି ପ୍ରଥମେ ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉଟପୁଟ୍। ଆର କାମ ହେଉଛି ତୁମର ଟେକ୍ସଟ ତୁମେ ଦେଖିପାରିବ, ଆ ଫଳରେ ଟେକ୍ସଟ ଦେଖିପାରିବ, ଲେଖା ଦେଖିପାରିବ, ଫଟୋ ଦେଖିପାରିବ, ଭିଡ଼ିଓ ଦେଖିପାରିବ ଆଉ ଗ୍ରାଫିକାଲ ଆଉଟପୁଟ୍ ଗୁଡ଼ିକ ତୁମେ କ'ଣ କରିପାରିବ, ଦେଖିପାରିବ ଫ୍ରମ୍ କମ୍ପ୍ୟୁଟର, କମ୍ପ୍ୟୁଟରରେ, ହେଲା। ଟାଇପ୍ସ କ'ଣ କ'ଣ ରହିଛି ନା CRT ରହିଛି, ଯେଉଁଟାକି ପୁରୁଣା ହେଲା CRT, LCD, LED ଏଗୁଡ଼ା ବର୍ତ୍ତମାନ ଚାଲିଛି ଆଣ୍ଡ OLED। ଏଇସବୁ ଜିନିଷ ଗୁଡ଼ିକ ବର୍ତ୍ତମାନ ତୁମେ ଏଇସବୁ କ'ଣ ଯେଉଁ ମନିଟର ଗୁଡ଼ିକ ବର୍ତ୍ତମାନ ଦେଖିବା ପାଇଁ ପାଉଛ, ହେଲା। ଏଇ ଯେଉଁ OLED କ'ଣ ନା ନୂଆ LED, ନୂଆ ଆମର ମନିଟର, ଯେଉଁଟାକି ତୁମର ସାର୍ପର ଡିସପ୍ଲେ, ଆହୁରି ମାନେ କ'ଣ ପୁରା କ୍ଲିୟରଲି ଭିଜିବଲ୍ ହେବ ଡିସପ୍ଲେ, ହେଲା। ୟୁଜ୍ କେଉଁଠି ହେଉଛି ଦେଖ, ଭ୍ୟୁ ଡକୁମେଣ୍ଟ, ଡକୁମେଣ୍ଟ ଦେଖିବାରେ, ଭିଡ଼ିଓ ଦେଖିବାରେ ଆଉ ଗେମ୍ ଖେଳିବାରେ ଏଗୁଡ଼ିକ ବ୍ୟବହାର ହୁଏ। ତୁମେ ସିନା ଡିସପ୍ଲେରେ, ମନିଟରରେ ତୁମେ ଦେଖିଲେ ସିନା ତୁମେ କାମ କରିପାରିବ, ବୁଝିପାରିଲ ତ? ତାପରେ ପ୍ରିଣ୍ଟର। ପ୍ରିଣ୍ଟରରେ କ'ଣ ହୁଏ? ପ୍ରିଣ୍ଟରରେ ଆମର ପ୍ରିଣ୍ଟ ହୁଏ। କମ୍ପ୍ୟୁଟର ଆମକୁ ତା କାମ କରିକି ପ୍ରିଣ୍ଟ କରିକି ଦିଏ। ତେଣୁ ଏଇଟା ଆଉଟପୁଟ୍ ହେଲା, କମ୍ପ୍ୟୁଟର ଦେଉଛି ପ୍ରିଣ୍ଟ କରିକି। ତେଣୁ produce a physical copy of digital document, images or other content. ସିଏ ମାନେ କ'ଣ କରେ ନା ଗୋଟେ ଫିଜିକାଲ କପି ବା ଗୋଟେ ଡିଜିଟାଲ ଡକୁମେଣ୍ଟକୁ ଫିଜିକାଲ କପିରେ କନଭର୍ଟ କରିକି ତୁମକୁ ସେ ଧରେଇ ଦିଏ। ଫର୍ ଏକ୍ଜାମ୍ପଲ୍, ଟାଇପ୍ସ ଦେଖ, ତୁମେ ଦେଖିପାରିବ ଇଙ୍କଜେଟ୍ ପ୍ରିଣ୍ଟର ରହିଛି, ଲେଜର ଅଛି, ଡଟ୍ ମ୍ୟାଟ୍ରିକ୍ସ ଅଛି, ପ୍ରିଣ୍ଟର ଅଛି, ବୁଝିପାରିଲ ତ? ଏଇସବୁ ବିଭିନ୍ନ ପ୍ରକାର ପ୍ରିଣ୍ଟର ରହିଛି ଏଗୁଡ଼ିକ। ଏକ୍ଜାମ୍ପଲ୍ ଦେଖ, କେଉଁଠି ୟୁଜ୍ ହୁଏ ନା print report, printing reports, report print କରିବାରେ ବ୍ୟବହାର ହୁଏ, ଫଟୋ ପ୍ରିଣ୍ଟ କରିବାରେ ବ୍ୟବହାର ହୁଏ ଆଉ ଆସାଇନମେଣ୍ଟ ପ୍ରିଣ୍ଟ କରିବାରେ ତୁମର ବ୍ୟବହାର ହୁଏ ପ୍ରିଣ୍ଟର। ମନେ ରଖିଥା, ପ୍ରିଣ୍ଟର ହେଉଛି ତୁମର ଆଉଟପୁଟ୍ ଡିଭାଇସ୍। ଆଉ ଗୋଟେ ଆଉଟପୁଟ୍ ଡିଭାଇସ୍ ହେଉଛି ତୁମର ସ୍ପିକର। ଦେଖିପାରିବ ଏଠି ସ୍ପିକର। ଯଦି ସ୍ପିକର କ'ଣ ହୁଏ, ଆମେ ଗୀତ ଶୁଣୁ, ଆମେ ଶୁଣୁ ମାନେ କମ୍ପ୍ୟୁଟର ଆମକୁ ଗୀତ ଶୁଣାଏ, ତ ସେଟା ଆଉଟପୁଟ୍ ନା। ତ ତାର ଉଦ୍ଦେଶ୍ୟ ହେଉଛି output audio including music, sound effect and voice. ମାନେ ତୁମେ ସବୁ ଶୁଣିପାରିବ, ମ୍ୟୁଜିକ୍ ଶୁଣିପାରିବ, ସାଉଣ୍ଡ ଇଫେକ୍ଟ ଶୁଣିପାରିବ, ତା ସହିତ ଭଏସ୍ ବି ଶୁଣିପାରିବ। କିଭଳି ଭାବରେ କାମ କରେ ନା convert digital audio signal into sound wave. ସେ କ'ଣ କରେ ନା ଡିଜିଟାଲ ଅଡ଼ିଓ ସିଗ୍ନାଲଟାକୁ ଆମର ସାଉଣ୍ଡ ୱେଭ୍ରେ ସିଏ କନଭର୍ଟ କରେ, ହେଲା। ଏକ୍ଜାମ୍ପଲ୍ ଦେଖ କ'ଣ କ'ଣ ରହିଛି ନା ଲିସନିଂ ଟୁ ମ୍ୟୁଜିକ୍, ଗୀତ ଶୁଣିବାରେ, ୱାଚିଂ ମୁଭିଜ୍, ହେଲା, ଫିଲ୍ମ ଦେଖିବାରେ ଆଉ ଆଟେଣ୍ଡିଂ ଭିଡ଼ିଓ କଲ୍ସ, ଭିଡ଼ିଓ କଲ୍ସକୁ କ'ଣ କରିବାରେ, ଆଟେଣ୍ଡ କରିବାରେ, ହେଲା, ଏଗୁଡ଼ିକ ସାହାଯ୍ୟ କରେ। କାରଣ ଭିଡ଼ିଓ କଲ୍ ତୁମେ ଯେତେବେଳେ ଆଟେଣ୍ଡ କରିବ, ସେଇଠି ତ ସାଉଣ୍ଡଟା ଶୁଣିବ ନା। ପ୍ରୋଜେକ୍ଟର। ପ୍ରୋଜେକ୍ଟର କାମ କ'ଣ ଦେଖ, ପ୍ରୋଜେକ୍ଟର ତୁମେ ଯାଇଛ, ଗୋଟେ ଆଗରେ ଗୋଟେ ପର୍ଦ୍ଦା ନାଗିବ, ସେଇଠି ପ୍ରୋଜେକ୍ଟରଟା ଲଗେଇଲେ ସେଇଠି ପର୍ଦ୍ଦାର ଚିତ୍ରଟା ପଡ଼ିବ, ହେଲା। ଫିଲ୍ମ ଯାହା ଦେଖିବ ତୁମେ ପର୍ଦ୍ଦାରେ ଦେଖିବ। ତୁମେ ଯେଉଁ ଯାଉନ ନା ଫିଲ୍ମ ହଲ୍, ଫିଲ୍ମ ହଲ୍ରେ ବି ତୁମେ ଗୋଟେ ପ୍ରକାର ପ୍ରୋଜେକ୍ଟରରେ କାମ ହୁଏ। ଏବେ ଦେଖ, ପ୍ରୋଜେକ୍ଟର ଉଦ୍ଦେଶ୍ୟ ହେଉଛି project the computer screen onto a larger surface like a wall or screen. କମ୍ପ୍ୟୁଟରରେ କ'ଣ ହେଉଛି, ଏଇଟା କମ୍ପ୍ୟୁଟରରେ ତୁମର କନେକ୍ଟ ହେବ, ତାପରେ କମ୍ପ୍ୟୁଟରରେ ଯାହା ଘଟୁଛି ତୁମ ସ୍କ୍ରିନ୍ଟା କାନ୍ଥରେ ଗୋଟେ ବଡ଼ ସ୍କ୍ରିନ୍ ଲଗେଇକି ତୁମେ ସେଇଠି ଏଟାକୁ ଲାଇଟ୍ଟାକୁ ପକେଇଲେ ତୁମର ସେଇଟା ପୁରା ବଡ଼ ସ୍କ୍ରିନ୍ରେ ଦେଖାଯିବ, ହେଲା। କିଭଳି କାମ କରେ? Uses lens and lights. Lens ଆଉ ଲାଇଟ୍ ଦ୍ୱାରା, ଏଇଠି ଦେଖ, ଲେନ୍ସ ଆଉ ଲାଇଟ୍ ବ୍ୟବହାର ହେଇଛି, ଯେଉଁଟାକି ତୁମର display large version of the monitor game, ଯେଉଁଟାକି ତୁମର ଡିସପ୍ଲେ କରେ ଗୋଟେ larger version of the monitor image। ମାନେ ମନିଟର ଯେଉଁ ଇମେଜ୍ ରହିଛି ସେଟାର ଗୋଟେ ବଡ଼ ଇମେଜ୍ କରିକି ତୁମ କାନ୍ଥରେ ତୁମେ ତାକୁ ଦେଖିପାରିବ। କେଉଁଠି ୟୁଜ୍ ହୁଏ? ପ୍ରେଜେଣ୍ଟେସନ୍, ବଡ଼ ବଡ଼ ମିଟିଂରେ। ମନେକର ଗୋଟେ ମିଟିଂ ଯାଇଛ, ସେଠି ତୁମ 50 ଜଣ ଲୋକ, 50 ଜଣ ଲୋକ ଗୋଟେ କମ୍ପ୍ୟୁଟର ଦେଖିପାରିବେ କି କ'ଣ କାମ ହେଉଛି ନା? ତ ସେଠି ତୁମର କ'ଣ ହେବ ନା ଏଇ ଯେଉଁ ତୁମର ରହିଲା ପ୍ରୋଜେକ୍ଟରକୁ କନେକ୍ଟ କରିକି କାନ୍ଥରେ ଗୋଟେ ପର୍ଦ୍ଦା ଟାଙ୍ଗିକି ସେଠି କ'ଣ କରାଯାଏ, ସେ ପ୍ରୋଜେକ୍ଟରର ଲାଇଟ୍ଟାକୁ ପକାଯାଏ, ଦେଲେ କମ୍ପ୍ୟୁଟରରେ କ'ଣ କାମ ହେଉଛି ପୁରା ବଡ଼ ସ୍କ୍ରିନ୍ରେ ସମସ୍ତେ ଦେଖିପାରିବେ, ହେଲା। ଆଉ ମୁଭି ସ୍କ୍ରିନିଂ, ବଡ଼ ପର୍ଦ୍ଦାରେ ଫିଲ୍ମ ଦେଖିବା ପାଇଁ ଓ କ୍ଲାସରୁମ୍ ଟିଚିଂରେ ବ୍ୟବହାର କରାଯାଏ। ଏବେ ଦେଖ, ହେଡ଼ଫୋନ୍ସ ଆଉ ଇୟରଫୋନ୍ସ ସେମ୍ ସ୍ପିକର ଭଳିଆ କାମ କରେ ଅଡ଼ିଓ ଶୁଣିବା ପାଇଁ, ହେଲା।
Similar to speaker but in compact form that fits around or inside the ear. Speaker ଭଳିଆ ସେମ୍ କାମ କରେ, କିନ୍ତୁ ଏଇଟା କ'ଣ ନା ଗୋଟେ ଫିକ୍ସ ହେଇକି ରୁହେ, ମାନେ କାନ ଚାରିକଡ଼ରେ ଏଇଟା ରୁହେ, ବାହାରକୁ ସାଉଣ୍ଡ ଆସେନି, ହେଲା। ଲିସିନ୍ ଟୁ ମ୍ୟୁଜିକ୍, ମ୍ୟୁଜିକ୍ ଶୁଣିବାରେ ବ୍ୟବହାର କରାଯାଏ, ଭିଡ଼ିଓ କଲ୍ସରେ ଆଉ ଗେମିଂରେ ବ୍ୟବହାର ହୁଏ। ଏବେ ଦେଖ ପଟେରୀ। ପଟେରୀ କ'ଣ? ଏଇଟା ହେଉଛି ତୁମର ପଟେରୀ। ଯିଏ ଦେଖିନା ଦେଖିଦିଅ ପଟେରୀ। ପଟେରୀର ଉଦ୍ଦେଶ୍ୟ ହେଉଛି ତୁମର produce high precision large format graphics or design, ମାନେ ବଡ଼ ବଡ଼ ଫର୍ମାଟ୍ର ଗ୍ରାଫିକ୍ସ ଆଉ ଡିଜାଇନ୍ ପ୍ରସ୍ତୁତ କରିବାରେ ତୁମର ପ୍ଲଟେରୀ ୟୁଜ୍ ହୁଏ। ପ୍ଲଟର ହେଲା, ପ୍ଲଟର ୟୁଜ୍ ହୁଏ। Commonly use for engineering and architectural drawings. ଯେଉଁ ଇଞ୍ଜିନିୟରିଂ ଆଉ ଆର୍କିଟେକ୍ଚରାଲ ଡ୍ରଇଂସରେ ବା ଯେଉଁ ବଡ଼ ବଡ଼ ବିଲ୍ଡିଂ ଫିଲ୍ଡିଂ ପ୍ଲାନିଂରେ ଏଗୁଡ଼ିକ ବ୍ୟବହାର କରାଯାଏ। କିଭଳି କାମ କରେ? Moves a pen over the surface to create lines rather than printing dots. ହେଲା, କ'ଣ ହୁଏ ନା ତୁମେ ଗୋଟେ ମୁଭ୍ ପେନ୍ଟାକୁ ମୁଭ୍ କରାଯାଏ ସର୍ଫେସ୍ରେ, ଆଉ କ'ଣ ନା ତୁମର ପ୍ରିଣ୍ଟିଂ ଡଟ୍ସ ବଦଳରେ ତୁମର କ'ଣ ହୁଏ? ଲାଇନ୍ କ୍ରିଏଟ୍ ହୁଏ। କ'ଣ ମାନେ ଏଇ ଯେଉଁ ପେନ୍ଟାକୁ ୟୁଜ୍ କରିକି ତୁମେ ସର୍ଫେସ୍ରେ ପେନ୍ଟାକୁ ଚଲେଇବ, ଦେନ୍ ତୁମର ଗୋଟେ ଲାଇନ୍ କ୍ରିଏଟ୍ ହେବ, ହେଲା। ତାପରେ ଏକ୍ଜାମ୍ପଲ୍ ୟୁଜ୍ କେଉଁଠି ହୁଏ ନା printing blueprints or complex diagram. ଯେଉଁ ବଡ଼ ବଡ଼ ଡାଇଗ୍ରାମ ଆଉ ବ୍ଲୁ ପ୍ରିଣ୍ଟ ରହିଛି, ସେଗୁଡ଼ିକ ବ୍ୟବହାରରେ କ'ଣ ହୁଏ? ତୁମର ଏଇ ପ୍ଲଟର ୟୁଜ୍ ହୁଏ। କିଛି ଡିଭାଇସ୍ ରହିଛି ଯେଗୁଡ଼ିକ କି ତୁମର ବୋଥ୍ ଆଉଟପୁଟ୍ ଆଉ ଇନପୁଟ୍ ହିସାବରେ କାମ କରନ୍ତି, ଉଭୟ ଆଉଟପୁଟ୍ ଆଉ ଇନପୁଟ୍ ହିସାବରେ କାମ କରନ୍ତି। ତ ସବୁଠାରୁ ପ୍ରଥମରେ ରହିଛି ତୁମର ଟଚ୍ ସ୍କ୍ରିନ୍, ଯେଉଁଟାକି ମୁଁ ଆଗରୁ କହିଛି। ଦେଖ, ଟଚ୍ ସ୍କ୍ରିନ୍, ତୁମେ ଏଠି ଟଚ୍ କରିକି ବି ଡାଟା ଇନପୁଟ୍ ତୁମେ ଯାହା ଚାହୁଁଛ ଇନଫର୍ମେସନ୍ ପ୍ରୋଭାଇଡ଼ କଲ। ତାପରେ କମ୍ପ୍ୟୁଟର କ'ଣ କରିପାରିବ? ଆ ମାଧ୍ୟମରେ ତୁମର ବା ମୋବାଇଲ ଫୋନ୍ ବା ଟ୍ୟାବଲେଟ୍ ଯାହା ବି ହଉ, ତୁମକୁ ସିଏ ତୁମେ ଯାହା ଚାହୁଁଛ ଏଠି ଦେଖେଇ ପାରିବ। ତୁମେ ଡକୁମେଣ୍ଟ ବି ପଢ଼ିପାରିବ, ଭିଡ଼ିଓ ବି ଦେଖିପାରିବ। ତାହେଲେ ତୁମ ଇନପୁଟ୍ ଆଉଟପୁଟ୍ ଦୁଇ ଯାକ ହେଇଗଲା ନା? Acts as an output device displaying information. ତୁମର ଇନଫର୍ମେସନ୍ ତୁମେ ଆ ମାଧ୍ୟମରେ ଦେଖିପାର, ତେଣୁ ଏଇଟା ଆଉଟପୁଟ୍ ହେଲା। And input device detecting touch. ତୁମେ ଟଚ୍ କରିକି ତୁମ ଇନଫର୍ମେସନ୍ଟା ପ୍ରୋଭାଇଡ଼ କରୁଛ, ତୁମେ ଡାଟା ତାକୁ ଇନପୁଟ୍ କରୁଛ, ତେଣୁ ଏଇଟା ଇନପୁଟ୍ ଭଳିଆ କାମ କଲା। For example, tablet, smartphone, ATM schemes. ଦୁଇଟା ଯାକ ବୁଝିପାରିଲ ତ? ଏବେ ଦେଖ ମଡେମ୍। ମଡେମ୍ କ'ଣ ନା ମଡେମ୍ ହେଉଛି use to send and receive data over a network or internet connection. Internet connection ହୁଏ। ଯେତେବେଳେ ଇଣ୍ଟରନେଟ୍ ଚାପ୍ଟର ପଢ଼ିବା ଆମେ, ସେତେବେଳେ ମଡେମ୍ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ତ ତୁମେ ମନେ ରଖିଥାଅ, ଆ ମାଧ୍ୟମରେ କ'ଣ ହୁଏ? ଇଣ୍ଟରନେଟ୍ କନେକ୍ସନ୍ ହୁଏ। ଆଉ ଇଣ୍ଟରନେଟ୍ କନେକ୍ସନ୍ରେ କ'ଣ ହୁଏ ନା ସେଣ୍ଡ ଆଣ୍ଡ ରିସିଭ୍ ଡାଟା। ସିଏ ଇଏ ଡାଟା ସେଣ୍ଡ ବି କରେ, ଡାଟା ରିସିଭ୍ ବି କରେ। ତେଣୁ ସେଣ୍ଡ କରୁଛି, ରିସିଭ୍ କରୁଛି, ମାନେ କ'ଣ? ବୋଥ୍ ଆଉଟପୁଟ୍ ଆଉ ଇନପୁଟ୍ ଡିଭାଇସ୍ ହେଇଗଲା। ତେଣୁ ୟୁଜ୍ କେଉଁଠି ହୁଏ ନା connecting to the internet, uploading and downloading file. ତୁମେ ଆ ମାଧ୍ୟମରେ ଅପଲୋଡ଼ ବି କରିପାରିବ, ଡାଉନଲୋଡ଼ ବି କରିପାରିବ। ତେଣୁ ଏଇଟା ଇନପୁଟ୍ ଆଉଟପୁଟ୍ ବୋଥ୍ ହେଲା। ବର୍ତ୍ତମାନ ହେଲା NIC ବା ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼, ଯେଉଁଟାକି ଆମେ ଲାଷ୍ଟ କ୍ଲାସ୍ରେ ମଧ୍ୟ ଟିକେ ଦେଖିଥିଲେ। ତୁମେ ଦେଖିପାରିବ, ଏଇଟା ହେଉଛି network interface card, allow data transfer between the computer and other network device. ମାନେ ଇଏ କ'ଣ କରେ ନା କମ୍ପ୍ୟୁଟର ଆଉ ଅଦର ଆମର କ'ଣ କମ୍ପ୍ୟୁଟର ନେଟୱାର୍କ ଡିଭାଇସ୍ ଭିତରେ ତୁମ ଡାଟା ଟ୍ରାନ୍ସଫର କରେ। Example, accessing shared files, printing network printers or browsing the web. ମନେ ରହିଲା ତ? NIC ତୁମର ବୋଥ୍ ଆଉଟପୁଟ୍ ଆଉ ଇନପୁଟ୍ ଡିଭାଇସ୍ ହେଇପାରିବ। ବାକି ଯେଉଁ ରହିଲା, ତୁମେ ଦେଖିପାରିବ ଏକ୍ସଟର୍ନାଲ ଡ୍ରାଇଭ୍ ଯେଉଁ ରହିଲା, USB drive, hard disk, ଏଇଟା ଗୋଟେ ହାର୍ଡ ଡିସ୍କ ଗୋଟେ ପ୍ରକାର। ତ ୟାର କାମ ହେଉଛି ତୁମର ତୁମେ ଏଠୁ କମ୍ପ୍ୟୁଟରକୁ ଡାଟା ନେଇ ବି ପାରିବ, କମ୍ପ୍ୟୁଟରରୁ ଏଠିକୁ ତୁମେ ଡାଟା ଦେଇ ବି ପାରିବ। ତେଣୁ ଏଇଟା ବୋଥ୍ ଇନପୁଟ୍ ଆଉଟପୁଟ୍ ହେଇଗଲା ନା? ହେଇଗଲା ବୋଥ୍ ଇନପୁଟ୍ ଆଉଟପୁଟ୍। ତେଣୁ ତୁମେ ଦେଖ, ଏକ୍ଜାମ୍ପଲ୍ ୟୁଜ୍ କେମିତି ହେବ ନା ଟ୍ରାନ୍ସଫରିଂ ଫାଇଲ୍, ଫାଇଲ୍ ଟ୍ରାନ୍ସଫରରେ ବ୍ୟବହାର ହୁଏ। ତାପରେ ଷ୍ଟୋରିଂ ବ୍ୟାକଅପ୍, ବ୍ୟାକଅପ୍ ଷ୍ଟୋରିଂ, ଅର୍ଥାৎ କମ୍ପ୍ୟୁଟର ଗୋଟେ ଡାଟା ଅଛି, ତୁମେ ଏଇ ଡାଟାଟା ୟା ଭିତରେ ରଖିଦେବ, ତେଣୁ ଷ୍ଟୋର ହେଇକି ରହିଲା। ଅର୍ ସେୟାରିଂ ଇନଫର୍ମେସନ୍। ବାକି ଆଉ ଗୋଟେ କ'ଣ ନା ଏଇଠି ଗୋଟେ ଡାଟା ଅଛି, ତୁମେ କମ୍ପ୍ୟୁଟରକୁ ସେୟାର କରିପାରିବ, କପି ମାରିପାରିବ, ହେଇପାରିଲା। ମନେ ରହିଲା ତ? ଦେଖ, ମେନଲି ହାର୍ଡ ଡିସ୍କଟା କ'ଣ ତୁମର ବା ହାର୍ଡ ଡ୍ରାଇଭ୍ଟା କ'ଣ ନା ତୁମେ ଆ ମାଧ୍ୟମରେ କମ୍ପ୍ୟୁଟର ଏଠି ଯାହା ଏଠି ସବୁ ଡାଟା ଷ୍ଟୋର ହେଇକି ରୁହେ, ତୁମେ ତେଣୁ ଯାହା ଡାଟା ଷ୍ଟୋର ଅଛି, ଯେଉଁ ଡାଟା ଷ୍ଟୋର ଅଛି, ତୁମେ ଏଇଟା କମ୍ପ୍ୟୁଟରକୁ ବି ଦେଇପାରିବ, ଆଉ କମ୍ପ୍ୟୁଟର ଯେଉଁ ଡାଟା ଷ୍ଟୋର ଅଛି ସିଏ ତୁମକୁ ଦେଇପାରିବ। ତେଣୁ ଏଇଟା both input output, both send କଲା ଆଉ ରିସିଭ୍ କଲା, ତେଣୁ ଇନପୁଟ୍ ଆଉଟପୁଟ୍ ନା? ବୁଝିପାରିଲ ତ? ଏବେ ଦେଖ ସାମାରି। ସାମାରି ଦେଖ, ଆମେ ଯାହା ପଢ଼ିଲା ଟିକେ ବ୍ରିଫଲି ଦେଖିଦେବା। ଇନପୁଟ୍ ଡିଭାଇସ୍ କାହାକୁ କହିବା ଆମେ ନା help us provide information and commands to the computer. ଏ ଯେଉଁ ଇନପୁଟ୍ ଡିଭାଇସ୍ କ'ଣ କରେ ନା ଆମକୁ ସାହାଯ୍ୟ କରେ ଇନଫର୍ମେସନ୍ କିମ୍ବା କମାଣ୍ଡସ୍ ପ୍ରୋଭାଇଡ଼ କରିବାରେ। କାହାକୁ? କମ୍ପ୍ୟୁଟରକୁ, ହେଲା। ଆଉଟପୁଟ୍ ଡିଭାଇସ୍ କ'ଣ ନା present the process result to us in a way we can understand. କ'ଣ ହୁଏ ନା ପ୍ରୋସେସ୍ ରେଜଲ୍ଟ ଗୁଡ଼ା ଆମକୁ ମିଳେ, କମ୍ପ୍ୟୁଟର ଆମକୁ ଗୋଟେ ରେଜଲ୍ଟ ଦିଏ ଯେଉଁଟାକି ଆମେ ବୁଝିପାରୁ। Some devices like touch screen, modems serve both purpose, making them versatile in modern technology. ଅର୍ଥାৎ କିଛି ଯେଉଁ ମଡେମ୍ସ ଆଉ ଟଚ୍ ସ୍କ୍ରିନ୍ ଭଳିଆ ଜିନିଷ ରହିଛି, ଯେଉଁଗୁଡ଼ିକ କି ବୋଥ୍ ଆମର ଆଉଟପୁଟ୍ ଆଉ ଇନପୁଟ୍ ଭଳିଆ କାମ କରେ, ହେଲା। Understanding input and output devices is fundamental in learning how computers communicate with us and manage various tasks. ଅର୍ଥାৎ ଏଇ ଆଉଟପୁଟ୍ ଆଉ ଇନପୁଟ୍ ପଢ଼ିବା ଫଳରେ ଆମେ ଜାଣିପାରିଲେ ଯେ କମ୍ପ୍ୟୁଟର କ'ଣ କରେ ନା କିଭଳି ଭାବରେ କମ୍ୟୁନିକେଟ୍ କରେ ଆମ ସହିତ କମ୍ପ୍ୟୁଟର, ହେଲା। ଇନପୁଟ୍ ଆଉ ଆଉଟପୁଟ୍ ଦ୍ୱାରା କେମିତି କମ୍ୟୁନିକେଟ୍ କରେ। ଆମ ପାଖରୁ ସେ ଇନପୁଟ୍ ମାଧ୍ୟମରେ ଡାଟା ନିଏ, ଆମକୁ ଆଉଟପୁଟ୍ ମାଧ୍ୟମରେ ଡାଟା ଦିଏ। Each devices play a unique role in a making computers functional and interactive.
ଏଇ କମ୍ପ୍ୟୁଟରକୁ ଫଙ୍କସନାଲ ଆଉ ଇଣ୍ଟରାକ୍ଟିଭ କରିବାରେ ନା ଇନପୁଟ୍ ଆଉ ଆଉଟପୁଟ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମନେ ରହିଲା? ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଯେମିତି ଦେଖିଦେବା ସାଙ୍ଗେ ସାଙ୍ଗେ। କ୍ୱେଶ୍ଚନ୍ ଆନ୍ସର୍ ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। What is the primary function of input device in a computer? Input ଡିଭାଇସ୍ର କାମ କ'ଣ? ଇନପୁଟ୍ ଡିଭାଇସ୍ର କାମ କ'ଣ? ଦେଖ, ଇନପୁଟ୍ ଡିଭାଇସ୍ର କାମ ହେଉଛି option C, to send data to the computer for processing. ମୁଁ କହିଛି, ଇନପୁଟ୍ ଡିଭାଇସ୍ର କାମ ହେଉଛି କମ୍ପ୍ୟୁଟରକୁ ଡାଟା ସେଣ୍ଡ କରିବ, ଆଉଟପୁଟ୍ର କାମ ହେଉଛି କମ୍ପ୍ୟୁଟର ଆମକୁ ଡାଟା ସେଣ୍ଡ କରିବ, ହେଲା? ତ ଅପସନ୍ ସି ହେଇଯିବ ତୁମର ଏଠି correct answer, to send data to the computer for processing. ଏବେ ଦେଖିପାରିବ next question, which of this is example of input device? Input device ମାନେ ଆମେ ଯାହା ମାଧ୍ୟମରେ ଡାଟା ଇନପୁଟ୍ କରୁ। Monitor output, printer output, speaker output. ତାହେଲେ ଇନପୁଟ୍ ରହିଲା ତୁମର ଅପସନ୍ ବି କିବୋର୍ଡ଼। କିବୋର୍ଡ଼ ହେଇଯିବ ତୁମର ଏଠି correct answer. What is the function of a mouse? ଗୋଟେ ମାଉସ୍ର କାମ କ'ଣ? ମାଉସ୍ର କାମ କ'ଣ ରେ? ମାଉସ୍ର କାମ କ'ଣ ନା ମାଉସ୍ର କାମ ୱାଇଫାଇ କନେକ୍ଟ କରିବା, ଡକୁମେଣ୍ଟ ପ୍ରିଣ୍ଟ କରିବା, ଇମେଜ୍ ଦେଖେଇବା ନା। To control the on screen pointer. ଏଇ ଯେଉଁ ପଏଣ୍ଟରଟା ମୁଁ ଯେଉଁ ବର୍ତ୍ତମାନ ଦେଖ, ଏଇ ଯେଉଁ ପେନ୍ଟା ଘୁରଉଛି, ଏଇଟା ପଏଣ୍ଟର। ପଏଣ୍ଟରଟାକୁ କଣ୍ଟ୍ରୋଲ କରିବା ତୁମର କାହାର ମାନେ ଭୂମିକା ରହିଛି? ତୁମର ମାଉସ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। Which device converts physical documents into digital format? କେଉଁ ଡିଭାଇସଟା ଯେଉଁ ଫିଜିକାଲ ଡକୁମେଣ୍ଟ, ଗୋଟେ ଫିଜିକାଲ କପିଟା ଅଛି, ହେଲା, ଗୋଟେ ପ୍ରିଣ୍ଟ ଆଉଟ୍ ଅଲରେଡ଼ି ତୁମ ପାଖରେ ଅଛି, ତୁମେ ତାକୁ କ'ଣ କରିବ ନା ଡିଜିଟାଲ ଡକୁମେଣ୍ଟରେ ବା ଡିଜିଟାଲ ଫର୍ମାଟରେ କନଭର୍ଟ କରିବ। ତାହେଲେ କ'ଣ କରିବ? ତାକୁ ସ୍କାନ୍ କରିବ। ସ୍କାନ୍ କଲେ ଯାଇକି ନା ସେଠି ଆମେ ଡିଜିଟାଲ ଫର୍ମାଟରେ କମ୍ପ୍ୟୁଟର ଭିତରେ ତାକୁ ଦେଖିପାରିବ। ତେଣୁ ଅପସନ୍ ସି ସ୍କାନର ହେଇଯିବ ତୁମର ଏଠି କରେକ୍ଟ ଆନ୍ସର, ହେଲା? ଅପସନ୍ ସି ସ୍କାନର ହେଇଯିବ କରେକ୍ଟ ଆନ୍ସର। ସବୁ ପଢ଼ିଛେ ଆଜି ଆମେ ଡିଟେଲ୍ସରେ, ଏଗୁଡ଼ା ସବୁ ମୁଁ ଡିସ୍କସନ୍ କରିଦେଇଛି already. What type of device is a microphone? Microphone ଗୋଟେ କେଉଁ ପ୍ରକାର ଡିଭାଇସ୍? ମାଇକ୍ରୋଫୋନ୍ ମାଧ୍ୟମରେ ଆମେ କ'ଣ କରିପାରିବା? ମାଇକ୍ରୋଫୋନ୍ ମାଧ୍ୟମରେ ଆମେ କ'ଣ କରୁ? ମାଇକ୍ରୋଫୋନ୍ ମାଧ୍ୟମରେ ଆମେ ଭଏସ୍ ଶୁଣିପାରୁ, ହେଲା? ମାଇକ୍ରୋଫୋନ୍ ମାଧ୍ୟମରେ ଆମେ ଭଏସ୍ ଶୁଣିପାରୁ ଆଉ ମାଇକ୍ରୋଫୋନ୍ ଆମର ଭଏସ୍ ରିସିଭ୍ କରେ, ବୁଝିପାରିଲ ତ? ତେଣୁ ମାଇକ୍ରୋଫୋନ୍ କ'ଣ ହେଇଯିବ ନା ଆମର ଗୋଟେ ଇନପୁଟ୍ ଡିଭାଇସ୍ ହେଇଯିବ, ଇନପୁଟ୍ ଡିଭାଇସ୍, ହେଲା? ଆଉଟପୁଟ୍ ଆମର ମାଉସ୍ ମାନେ ମାଇକ୍ରୋଫୋନ୍ ଆମର ଗୋଟେ ଇନପୁଟ୍ ଡିଭାଇସ୍ ହେଇଯିବ। କାହିଁକି ନା ମାଇକ୍ରୋଫୋନ୍ କ'ଣ କରେ? ଅଡ଼ିଓକୁ କ୍ୟାପଚର୍ କରେ, ହେଲା? ଅଡ଼ିଓକୁ କ୍ୟାପଚର୍ କରେ ବା ଅଡ଼ିଓକୁ ଇନପୁଟ୍ କରେ। ତେଣୁ ଅପସନ୍ ଏ ଇନପୁଟ୍ ଡିଭାଇସ୍ ହେଇଯିବ ତୁମର ଏଠି correct answer. Which device allows us to view data visually on a computer? କେଉଁ ଡିଭାଇସ୍ କ'ଣ କରେ ନା ଏଲାଉ କରେ ଆମେ ଡାଟାକୁ ଯେମିତିକା କମ୍ପ୍ୟୁଟରରେ ଆମେ ଦେଖିପାରିବା, ହେଲା? କମ୍ପ୍ୟୁଟରରେ ଆମେ ଦେଖିପାରିବା। ତେଣୁ କେଉଁ ଡିଭାଇସ୍ ମାଧ୍ୟମରେ ଆମେ ଡାଟାକୁ କମ୍ପ୍ୟୁଟରରେ ଦେଖିପାରୁ? ମନିଟର। ମନିଟର ସାହାଯ୍ୟରେ ଆମେ ତ ଦେଖିପାରୁ ନା। ଟେକ୍ସଟ ହେଇପାରୁ କି ଇମେଜ୍ ହେଇପାରୁ, ଆମେ କାହା ସାହାଯ୍ୟରେ ଦେଖୁରେ? ମନିଟର ସାହାଯ୍ୟରେ ହିଁ ଦେଖୁ, ହେଲା? ଡିସପ୍ଲେ ଡାଟା, ଇମେଜେସ୍, ଭିଡ଼ିଓ, ଏଗୁଡ଼ା ସବୁ ମନିଟର ସାହାଯ୍ୟରେ ଦେଖୁ। ତେଣୁ ଅପସନ୍ ସି ମନିଟର ହେଇଯିବ ତୁମର ଏଠି correct answer. Which device is used to produce a hard copy of digital documents? କେଉଁ ଡିଭାଇସଟା ଆମକୁ କ'ଣ କରେ ନା ଗୋଟେ ପ୍ରଡ୍ୟୁସ୍ କରେ ବା ଆମକୁ ଗୋଟେ ହାର୍ଡ କପି କ'ଣ ପ୍ରୋଭାଇଡ଼ କରେ? ତ ସେଇଟା ହେଇଯିବ ତୁମର କ'ଣ? ପ୍ରିଣ୍ଟର। ପ୍ରିଣ୍ଟର ହେଇଯିବ, ପ୍ରିଣ୍ଟର। ତେଣୁ ଅପସନ୍ ଡି ପ୍ରିଣ୍ଟର। କାହିଁକିନା ପ୍ରିଣ୍ଟର ସାହାଯ୍ୟରେ ତ ଆମେ ଗୋଟେ ହାର୍ଡ କପି ପାଉ। ଯେତେ ପର୍ଯ୍ୟନ୍ତ ସେଇଟା କମ୍ପ୍ୟୁଟର ଅଛି, ସେଇଟା ସଫ୍ଟ କପି। ପ୍ରିଣ୍ଟ ମାରିଦେଲ, ହାର୍ଡ କପି ଆମକୁ ଦେଲା। କିଏ ଦେଲା? ପ୍ରିଣ୍ଟର ଦେଲା। ତେଣୁ ଅପସନ୍ ଡି ପ୍ରିଣ୍ଟର ହେଇଯିବ ତୁମର ଏଠି correct answer. What type of device is a speaker? Speaker ଗୋଟେ କେଉଁ ପ୍ରକାର ଡିଭାଇସ୍? ସ୍ପିକର ଆମେ ଶୁଣିପାରୁ। ଶୁଣିପାରୁ ମାନେ କ'ଣ? ଆମେ କମ୍ପ୍ୟୁଟର ଆମକୁ ଡାଟା ପ୍ରୋଭାଇଡ଼ କରୁଛି। ତେଣୁ ଏଇଟା ଆଉଟପୁଟ୍ ଡିଭାଇସ୍ ହେଇଯିବ। ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ ତୁମର ଆଉଟପୁଟ୍ ଡିଭାଇସ୍। ମନେ ରହିଲା ତ? ଅପସନ୍ ବି ତୁମର ଆଉଟପୁଟ୍ ଡିଭାଇସ୍ ହେଇଯିବ। ସ୍ପିକର ହେଉଛି ଗୋଟେ output device. Which device is commonly used in gaming and controlling movements within a game? କେଉଁଟା ଗେମିଂ ଆଉ ଗେମିଂ ବେଳେ ତୁମର ମୁଭମେଣ୍ଟକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ? କେଉଁଟାରେ? ଜୟଷ୍ଟିକ୍, ହେଲା? ଅପସନ୍ ସି ଜୟଷ୍ଟିକ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର। ଏ ଦେଖ, which type of device is both an input and output device? କେଉଁ ପ୍ରକାର ଡିଭାଇସଟା ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସରେ କାମ କରେ? ଟଚ୍ ସ୍କ୍ରିନ୍। ବାରମ୍ବାର କହିଛି ମୁଁ, ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ରେ ତୁମେ ଟଚ୍ କରିକି ଡାଟା ପ୍ରୋଭାଇଡ଼ କରିପାରିବ ଆଉ ତୁମେମାନେ ଡାଟା ଦେଖି ମଧ୍ୟ ପାରିବ। ଏବେ ଦେଖ, what is the purpose of a projector? ଗୋଟେ ପ୍ରୋଜେକ୍ଟର କାମ କ'ଣ? ପ୍ରୋଜେକ୍ଟର କାମ କ'ଣ ରେ? ପ୍ରୋଜେକ୍ଟର କାମ ଲାଇଟ୍ ସିଷ୍ଟମରେ ସେ ତୁମର ବଡ଼ ସ୍କ୍ରିନ୍ରେ ଦେଖେଇବ ତୁମକୁ ଯାହା ବି ଜିନିଷ। ତ ଏଟାର କାମ ହେଉଛି option B, to display large version of the computer screen. Computer ସ୍କ୍ରିନ୍ର large ଭର୍ସନଟା ଛୋଟ କମ୍ପ୍ୟୁଟରରେ କନେକ୍ସନ୍ କରିଦେବେ, ସେ କାନ୍ଥରେ ତୁମକୁ କମ୍ପ୍ୟୁଟର ଡିସପ୍ଲେଟା ବଡ଼ କରିକି ଦେଖେଇଦେବ। ତେଣୁ ଅପସନ୍ ବି ହେଇଯିବ ତୁମର ଏଠି correct answer. Which device convert sound waves into electrical signals for a computer? କିଏ ସାଉଣ୍ଡ ୱେଭ୍ସଟାକୁ ଇଲେକ୍ଟ୍ରିକାଲ ସିଗ୍ନାଲରେ କନଭର୍ଟ କରେ? କିଏ? ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ କ'ଣ? ମାଇକ୍ରୋଫୋନ୍ ସାରେ କ'ଣ ହୁଏ ଆମର? ମାଇକ୍ରୋଫୋନ୍ ଦ୍ୱାରା ଆମେ ଭଏସ୍ ଦେଉ ମାଇକ୍ରୋଫୋନ୍କୁ, ତାକୁ ମାଇକ୍ରୋଫୋନ୍ ତାକୁ ଇଲେକ୍ଟ୍ରିକାଲ ସିଗ୍ନାଲରେ କନଭର୍ଟ କରିକି ତାକୁ କମ୍ପ୍ୟୁଟରକୁ ପଠାଏ, ବୁଝିପାରିଲ ତ? ତେଣୁ ଅପସନ୍ ସି ମାଇକ୍ରୋଫୋନ୍ ହେଇଯିବ correct answer. What type of device is a plotter commonly used for architectural drawing? ଏ ଯେଉଁ ପ୍ଲଟରଟା ଗୋଟେ କେଉଁ ପ୍ରକାର ଡିଭାଇସ୍ ଯେଉଁଟାକି ତୁମର ଆର୍କିଟେକ୍ଚରାଲ ଡ୍ରଇଂରେ ବ୍ୟବହାର ହୁଏ? ତ ପ୍ଲଟର ଦେଖ, ଆମେ ପଢ଼ି ଅଲରେଡ଼ି, ପ୍ଲଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ମନେ ରଖିଥାଅ, ପ୍ଲଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ହେଲା। ତେଣୁ ଅପସନ୍ ବି ପ୍ଲଟର ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଏବେ ଦେଖ, which device allows private listening and is an output device? Private listening ମାନେ ତୁମେ ସିକ୍ରେଟଲି ଶୁଣିବ ଗୋଟେ ଜିନିଷଟା, ଆଉ ବାହାରକୁ ସେ ଜିନିଷଟା ଶୁଭନି। କେଉଁଟାରେ? ହେଡ଼ଫୋନ୍। ହେଡ଼ଫୋନ୍ରେ ତୁମେ ପ୍ରାଇଭେଟଲି ଜିନିଷଟା ଶୁଣ, ମନେ ରହିଲା ତ? ତେଣୁ ଏଇଟା ହେଇଯିବ ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, which device reads barcodes by converting them into digital data? କେଉଁ ଡିଭାଇସଟା ତୁମର ବାରକୋଡକୁ ରିଡ୍ କରେ? ବାରକୋଡକୁ ତୁମର କେଉଁ ଡିଭାଇସଟା ରିଡ୍ କରେ? ସ୍କାନର। ସ୍କାନର ହେଇଯିବ କରେକ୍ଟ ଆନ୍ସର୍। ଦେଖିବ, ତୁମେ ଯେତେବେଳେ ସପିଂ ମଲ୍ ଯାଉଛ, ତୁମେ ସପିଂ ମଲ୍ ଗଲ, ସପିଂ ମଲ୍ ଏଠି ତୁମେ ଯେତେବେଳେ ଜିନିଷପତ୍ର କିଣିଲ, ଏଠି ଗୋଟେ ଲୋକ ଠିଆ ହେଇଥିବ, ହେଲା। ଗୋଟେ ଲୋକ ଠିଆ ହେଇଥିବ। ସେ ଲୋକଟା କ'ଣ କରିଥିବ ନା ହାତରେ ଗୋଟେ ଜିନିଷ ଧରିଥିବ, ହେଲା। ଏଇଭଳିଆ ଗୋଟେ ଜିନିଷ ଧରିଥିବ ହାତରେ, ମନେ ତ? ଏଇଭଳିଆ ଗୋଟେ ଜିନିଷ ତୁମେ ଗୋଟେ ହାତରେ ଧରିଥିବ, ଏଇଭଳିଆ ଜିନିଷ ଧରିଥିବ। ତୁମେ ଯେଉଁ ଗୋଟେ ଜିନିଷ ନେଇକି ଗଲ, ସେଇଠି ଯେଉଁ ବାରକୋଡ଼ ଲାଗିଛି, ସେ ବାରକୋଡ଼ ଯେଉଁ ଲାଗିଛି, କ'ଣ ହେବ ନା ସେ ବାରକୋଡ଼ଟାକୁ ସେ ଟୁଁ କରିକି ସ୍କାନ୍ କରିଦେବ, ଦେଲେ ତୁମ ଅଟୋମେଟିକ୍ ରେଟ୍ ଦେଖେଇଦେବ ସେ ଜିନିଷଟା, ମନେ ହେଲା ତ? ତେଣୁ ସେଇଟା ହେଉଛି ସ୍କାନର। ସ୍କାନର ହେଲା, ସ୍କାନର। ତ ହାତ ଯେଉଁ ଜିନିଷଟା, ଏଇଟା ଗୋଟେ ପ୍ରକାର ସ୍କାନର। ତେଣୁ ଅପସନ୍ ବି ସ୍କାନର ହେଇଯିବ ତୁମର ଏଠି correct answer. What is the purpose of a network interface card? Network interface କାର୍ଡ଼ର ତୁମର ଉଦ୍ଦେଶ୍ୟ କ'ଣ ନା to enable communication between computers over network. ଯେଉଁ ନେଟୱାର୍କରେ ବିଭିନ୍ନ ନେଟୱାର୍କ ମାଧ୍ୟମରେ କ'ଣ ହୁଏ ନା, ଦେଖ, ଏଠି ବି ଦେଖ, NIC allows a computer to connect to a network, sending and receiving data. ସେ କ'ଣ ନେଟୱାର୍କ ମାଧ୍ୟମରେ ଡାଟାକୁ ସେଣ୍ଡ କରିପାରେ ଆଉ ରିସିଭ୍ ମଧ୍ୟ କରିପାରେ। ତେଣୁ ଅପସନ୍ ସି ହେଇଯିବ ତୁମର ଏଠି correct answer. Which device computer live video for video conferencing? Which device captures live video for video conferencing? ଯେଉଁ ଭିଡ଼ିଓ କନଫରେନ୍ସିଂ ବେଳେ କେଉଁ ଡିଭାଇସଟା ତୁମର ଲାଇଭ୍ ଭିଡ଼ିଓକୁ କ୍ୟାପଚର କରେ? କେଉଁ ଡିଭାଇସଟା? ୱେବ୍ କ୍ୟାମ୍, ଅପସନ୍ ବି। ଆମେ ପଢ଼ିଲେ ଆଉ ଟିକେ ଆଗରୁ ୱେବ୍ କ୍ୟାମ୍। ୱେବ୍ କ୍ୟାମ୍ ମାଧ୍ୟମରେ କ'ଣ ହୁଏ? ତୁମର ଭିଡ଼ିଓ କନଫରେନ୍ସରେ ଭିଡ଼ିଓ ରେକର୍ଡ଼ିଂ ହେଇପାରେ। Which of the following is a common use of cloud connected input output device? କୋଉଟା ତୁମର ଗୋଟେ common use cloud connected input output device? ତ କୋଉଟା ହେଇଯିବରେ ନା ଯେଉଁ cloud connected input output device କ'ଣ କରେ ନା accessing data from any internet connected device, ହେଲା। ସେ କ'ଣ କରେ ନା ଯେକୌଣସି ଇଣ୍ଟରନେଟ୍ କନେକ୍ସନ୍ ଡିଭାଇସ୍ରେ ତୁମର ସେ କ'ଣ କରିପାରେ, ସେଠୁ ଡାଟାଟା ତୁମେ ଷ୍ଟୋର୍ କରିପାରିବ। ମନେକର ମୋବାଇଲ ଫୋନ୍ରେ ତୁମେ କ୍ଲାଉଡ୍ ଷ୍ଟୋରେଜ୍ ରଖିଲ, ତ ତୁମେ ସେଠି ଇଣ୍ଟରନେଟ୍ କନେକ୍ସନ୍ କରି ତାକୁ ସେଥିରେ ତୁମେ ଡାଟା କ'ଣ କରିପାରିବ? ଲୋଡ୍ ବି କରିପାରିବ, ଡାଉନଲୋଡ୍ ବି କରିପାରିବ, ମନେ ହେଲା ତ? ତେଣୁ ଅପସନ୍ ସି ଯେଉଁ ତୁମର ଏଠି correct answer. Which of this device is used to input commands for playing games? Game ଖେଳିବା ବେଳେ, ଗେମ୍ ଖେଳିବା ପାଇଁ କେଉଁ ଡିଭାଇସ୍ ଦ୍ୱାରା ତୁମେ କମାଣ୍ଡ ଦିଅ, ହେଲା? Game pad, option C game pad ହେଇଯିବ କରେକ୍ଟ ଆନ୍ସର୍। ଯେଉଁ ଗେମ୍ ପ୍ୟାଡ୍ ରହିଛି, ସେ ଗେମ୍ ପ୍ୟାଡ୍ ଦ୍ୱାରା କ'ଣ ହୁଏ ତୁମର? ସେ ଗେମ୍ ପ୍ୟାଡ୍ ଦ୍ୱାରା ତୁମମାନେ କ'ଣ କର? ତୁମେ ଏଠି ସୁଇଚ୍ ଚିପିବ, ସୁଇଚ୍ ଚିପିଲେ ତୁମ କାର୍ ଏପଟେ ଯିବ, ଏପଟେ ଯିବ, ଗେମ୍ ଖେଳ। ତ ସେଇଟା ତୁମର ଗେମ୍ ପ୍ୟାଡ୍ ମାଧ୍ୟମରେ ହୁଏ। ତେଣୁ ଅପସନ୍ ସି ଗେମ୍ ପ୍ୟାଡ୍ ହେଇଯିବ ତୁମର ଏଠି correct answer. What is a key feature of a modem? ମଡେମର କାମ କ'ଣ? ମଡେମର କାମ ହେଉଛି option B, connecting to the internet by sending and receiving data. ଯେଉଁ ମଡେମର କାମ ହେଉଛି ତୁମର ଇଣ୍ଟରନେଟ୍ ମାଧ୍ୟମରେ କନେକ୍ଟ କରିବ, ହେଲା, ଯେଉଁଟାକି ତୁମର ଇଣ୍ଟରନେଟ୍ ଥ୍ରୋରେ ତୁମେ ଡାଟା ସେଣ୍ଡ କରିପାରିବ ଆଉ ରିସିଭ୍ ମଧ୍ୟ କରିପାରିବ। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ ଇଏ ଥିଲା ଆଜି ଇନପୁଟ୍ ଆଉଟପୁଟ୍ ବିଷୟରେ ତୁମର ଡିଟେଲ୍ କ୍ଲାସ୍। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରେଗୁଲାର କ୍ଲାସ୍ କର, ହେଲା, ରେଗୁଲାର କ୍ଲାସ୍ କର। ଅଲରେଡ଼ି କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ମଧ୍ୟ ଆମର ଚାଲିଛି। ତ ପୁଣି ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।